ପୁରୀରେ ପୁଣି ହତ୍ୟାକାଣ୍ଡ। ଇଏ ହେଉଛି ଶ୍ରୀ ସେତୁ ନିକଟ ଜାତୀୟ ରାଜପଥର ଯେଉଁ ବାଇପାସ୍ ଅଛି, ବାଇପାସ୍ ପାର୍ଶ୍ୱରେ ଆମେ ସେଇ ସ୍ଥାନରେ ଅଛୁ। ମୁଁ ଟିକେ ମୋର କ୍ୟାମେରା ପର୍ସନକୁ କହିବି, ସେ ଦେଖେଇବେ। ଦେଖନ୍ତୁ, ଏ ବିସ୍ତୀର୍ଣ୍ଣ ଯେଉଁ ରହିଛି, ଏଇ ସ୍ଥାନରେ ସେ ପିଲାଟି ଏଇଠି ଜାଗାରେ ମୁହଁ ମାଡ଼ି ପଡ଼ିଥିବାର ତାକୁ ଏ ସ୍ଥାନୀୟ ଅଞ୍ଚଳରେ କିଛି ଲୋକ ଦେଖିଥିଲେ। ଏଇ ସ୍ଥାନରେ, ଯେଉଁ ସ୍ଥାନରେ ମୋର କ୍ୟାମେରା ପର୍ସନ ଦେଖାଉଛନ୍ତି, ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଯେଉଁ ପୋଖରୀ ଭଳିଆ ହେଇଛି, ଯେଉଁଟାକି କୁହାଯାଇପାରିବ ଆପଣଙ୍କର ଯେଉଁ ତଲାବ ଟାଇପ୍ର ରହିଛି, ସେଇଠି ମୁହଁ ମାଡ଼ି ପଡ଼ିଥିଲେ। ଆପଣ ଦେଖୁଛନ୍ତି, କଇଁ ଫୁଲ ଫୁଟିଛି, ପିରୁଡ଼ି ଗଛ ଉଠିଛି ଏବଂ ଏଇ ସ୍ଥାନରେ ପଡ଼ିଥିଲେ ସେ। ଏବଂ ସେ ପଡ଼ିଥିବା ଦେଖି କିଛି ସ୍ଥାନୀୟ ଲୋକ, ଏଇ ମାଟି ରାସ୍ତା ଅଛି, ଟିକେ ଦେଖାନ୍ତୁ, ଏ ମାଟି ରାସ୍ତା ଅଛି, ଏ ମାଟି ରାସ୍ତା ଦେଇ ଯିବାକୁ ପଡ଼େ ଏପଟ ପାର୍ଶ୍ୱରେ। ଏପଟେ ଜଣେ ବାବୁ ଆସୁଛନ୍ତି, ତାଙ୍କୁ ଟିକେ ପଚାରିବା, ସ୍ଥାନୀୟ ଲୋକ। ଟିକେ ରହିବେ ଆପଣ। ଆପଣଙ୍କ ନାଁ କ'ଣ, କେଉଁଠି ରୁହନ୍ତି ଆପଣ?
ମୋର ଆଜ୍ଞା ଶ୍ରୀ ନାହିଁ, ଆମର ମଇଁଷି ରହୁଛନ୍ତି। ମଇଁଷି ଘୁଷୁରି ସବୁ ରହୁଛନ୍ତି ଏଠି। ରହିବା ଭିତରେ ଆମେ ଯିବା ଆସିବା କଲୁ, ଯିବା ଆସିବା କଲୁ। ଆମେ ସକାଳୁ ଗଲା ପରେ ଆମେ ମଇଁଷି ଯିଏ ଚାଲିଲା ବାଟ ସେ ଶୁଙ୍ଘିଲେ, ଶୁଙ୍ଘା ମାରି ଦେଖିଲେ ଆସିକି ଗୋଟେ ମଣିଷ ମୁହଁ ମାରି ପଡ଼ୁଛି। ଧରିକି ପଡ଼ୁଛି। ସେଇଠୁ ଆମେ ସବୁ ଲୋକ ସବୁ ଡକାଡକି ଡକାଡକି ହେଲେ, ଡକାଡକି ହେବା ଭିତରେ ସେଇଠୁ ସେ ତାଙ୍କୁ ଦେଖି ଥାନାକୁ ଫୋନ୍ କଲେ ଆଉ।
ଯେ କେମିତି ସେ କେମିତି ଅବସ୍ଥାରେ ପଡ଼ିଥିଲେ ସେ ପିଲାଟା, ତାମାନେ ଆପଣ ପ୍ରଥମେ ଦେଖିଛନ୍ତି?
ମୁହଁ ମାଡ଼ିକି। ମୁହଁ ମାରି ପଡ଼ିଥିଲା। ପଡ଼ିବା ଭିତରେ ଆମେ ଯେତେବେଳେ ମଇଁଷି ସବୁ ଶୁଙ୍ଘା ଶୁଙ୍ଘି ଗଲେ, ଆମେ ଦୌଡ଼ା ଦୌଡ଼ିକି ଆସିକି ଆମେ ଦେଖିଲୁ କ'ଣ ଲମ୍ବା ଜନ୍ତୁ ଫନ୍ତୁ ରହୁଛନ୍ତି ବୋଲି। ଦେଖିଲା ସେଠୁ ସେମିତି କିଛି ନୁହେଁ, ସେ ଗୋଟେ ପଚା ଗ୍ୟାସ୍ ବାହାରି ପାଣି ସେଠୁ ସେ ମୁହଁ ମାଡ଼ି ପଡ଼ିଛି ତ ଖୋଲିବା ଭିତରେ ମଇଁଷି ଦେଖିଲେ, ଶୁଙ୍ଘି ଦେଇ ହୁଡ଼ି ପଡ଼ି ପଳେଇ ଆଇଲେ।
ତାମାନେ ସେ ପର୍ଯ୍ୟନ୍ତ ସୁଦ୍ଧା କାହାରିକି ସୁରାଗ ମଧ୍ୟ ଜଣା ପଡୁନଥିଲା ଯେ ୟା ଭିତରେ ଗୋଟେ ପିଲା ମରିକିରି ପଡ଼ିଛି ବୋଲି?
ନା। ନା। ନା, ସେସବୁ କିଛି ହେଇନି।
ଆଚ୍ଛା, ତ ମଇଁଷି
ଲୋକ ଚାଲିଲା ଗୋଟେ ଲୋକ ଯିବା ଆସିବା କରୁଛନ୍ତି, ତାହେଲେ ମଇଁଷି ଚରିବା ଜନ୍ତୁ ଚରିବା ସମୟରେ ସେ ଦେଖିବା ତ ସେ ବାସନଟା ବାଜିବା ତ ସେଇଠୁ ଆମେ ଦୌଡ଼ିକି ଦେଖିଲୁ। ଦେଖିଲା ସବୁ ଲୋକ ଏମିତି ଅବସ୍ଥା ମରିକି ପଡ଼ିଛି। ସେଇଠୁ ଆମେ ସେଠୁ ଡକା ଡକି ଡକେଇଲୁ ତାଙ୍କୁ, ତାକୁ ସେଇଠୁ ଡକା ଡକି ହେଲେ, ସେଇଠୁ ଡକା ଡକି ତାଙ୍କୁ କିଏ ପାନ ତାଙ୍କୁ ଫୋନ୍ କଲେ, ଥାନା ବାଲା ସେଇଠୁ ଆସିଲେ।
ଆପଣ ଏଠି ପାଖରେ କୋଉଠି ରୁହନ୍ତି ଆପଣ?
ଏଇଠି ସେ ମଇଁଷି ମସୁରୀ ଅଛି।
ଆଚ୍ଛା, ଏ ଅଞ୍ଚଳ କୋଉ ଅଞ୍ଚଳରେ ଯାଉଛି ଏଇଟା?
ଏଇଟା ଆମ ଖଣ୍ଡିଆବନ୍ଧ ଏରିଆ ଯାଉଛି।
ଖଣ୍ଡିଆବନ୍ଧ ଏରିଆରେ ଯାଉଛି।
ଆଜ୍ଞା।
ଏ ପାଖରେ ଅଛି ଜାତୀୟ ରାଜପଥ। ଟିକେ କ୍ୟାମେରା ପର୍ସନକୁ କହିବି ଦେଖେଇବେ, ଏ ଜାତୀୟ ରାଜପଥର ବାଇପାସ୍ ରୋଡ଼ ଏଇଟା।
Bypass NH road.
NH road ଏଇଟା। ଆଉ ବାକି ରହିଲା ଏପଟେ ଆପଣ
ଏଇଟା ଶ୍ରୀ ସେତୁ ଆମର ଆମ ଏଇ welcome ଗେଟ୍ର କଡ଼ ସାଇଡ଼ଟା, ବଲ୍ଲଭ ରାସ୍ତା ଏଇଟା।
ଆଚ୍ଛା, ଜଗନ୍ନାଥ ବଲ୍ଲଭକୁ ଏଇଟା ହେଉଛି ରାସ୍ତା, ଏପଟେ ରାସ୍ତା ଅଛି। ତ ଏଇ ଜାଗାରେ ଆପଣ ପ୍ରଥମେ ଦେଖିଲେ, ଆପଣ ଭୟଭୀତ ହେଇଗଲେନି ଦେଖିକି?
ଆମେ ଦିନ 10ଟା 11ଟା ହେଇଥିଲା, ଆମେ ସବୁ ଲୋକ ସବୁ ଯେତେ ସବୁ ଏତେ ଥିଲେ ସବୁ ନା ଘୋଷିରି ବାଲା ଅଛନ୍ତି, 10-15 ଜଣ ସମସ୍ତେ ରହୁଥିଲେ। ରହିବା ଭିତରେ ଏସବୁ ସନ୍ଧାନ ସବୁ ଦେଖିବା ଭିତରେ ଗୋଟେ ଲୋକ ଗୋଟେ ହେଲେ, ଆମେ ଏତେ ଲୋକ ଯିବା ଆସିବା କଲୁ, କେହି ସନ୍ଧାନ ପାଇଲେନି। ତେଣୁ ମଇଁଷି ସେ ଚରିବା ଭିତରେ ସେ ଘାସ ଭିତରେ ଜଙ୍ଗଲ ଭିତରେ ବାହାରିଲା ଆଉ ପାଣି ଭିତରୁ।
ତ ଆପଣ ପ୍ରଥମେ ଦେଖିଲେ, ଆପଣ ପ୍ରତ୍ୟକ୍ଷଦର୍ଶୀ।
ଆଜ୍ଞା।
ତ ଆପଣ ଏଇ ଅଞ୍ଚଳରେ ଏକୁଟିଆ ରହୁଛନ୍ତି, ଆପଣ କିଛି ଭୟଭୀତ ହେଉନାହାନ୍ତି? ମା, ଆପଣ ଟିକେ ରହିବେ। ଜାଣିନାହାନ୍ତି ଆପଣ କିଛି? ଆଚ୍ଛା।
ଭୟଭୀତି ଆଜ୍ଞା କ'ଣ, ଆମେ ତ ଆଜ୍ଞା ଜଙ୍ଗଲ, ଆମ ଯେଉଁ ଜଙ୍ଗଲରେ ମାନେ ଆମର ଗୋରୁ ଗାଈ ମଇଁଷି ସବୁ ରହେ ଲୋକ। ସିଏ ଯୁଆଡ଼େ ନା, ଆମ ସେମିତି କିଛି ଭୟ ନାହିଁ।
କିଛି ଭୟ ଲାଗେନି ଆପଣଙ୍କୁ?
ହେଲେ ସବୁ ହେଉଛି ଆମର ଉପର ବାଲା ସାହା।
ନିଶ୍ଚିତ ଭାବରେ ଯାହାର କେହି ନାହାନ୍ତି ତାର ଉପରବାଲା। ନିଶ୍ଚିତ ଏଇ ଗୋଟେ ବହୁତ ଭଲ କଥା। ଆପଣ ଦେଖୁଥିଲେ, ଶୁଣୁଥିଲେ, ଆମେ ଯେଉଁ ଭାଇଙ୍କୁ ବର୍ତ୍ତମାନ ଏ ରାସ୍ତାରେ ଅଟକେଇଥିଲୁ, ସେ ଭାଇ ହେଉଛନ୍ତି ଏଇ ଅଞ୍ଚଳରେ ରହିଥିବା ବ୍ୟକ୍ତି ଏବଂ ସେ ମଧ୍ୟ ଦେଖିଛନ୍ତି ଏ ଦୃଶ୍ୟ ସମ୍ପୂର୍ଣ୍ଣ ଭାବରେ। ସେ ଆମକୁ ସେଇ କଥା ସୂଚନା ଦେଉଥିଲେ। ଏବଂ ଆପଣ ଦେଖନ୍ତୁ, ଇଏ ହେଉଛି ଏଭଳି ଏକ ନିକାଞ୍ଚନ ସ୍ଥାନ, ଯେଉଁ ସ୍ଥାନରେ ଆପଣ ନିଶ୍ଚିତ ଭାବରେ ଭୟଭୀତ ହେବେ, କାରଣ ନୀଳ ନିସ୍ତବ୍ଧ ନିକାଞ୍ଚନ ସ୍ଥାନ ଇଏ ଏବଂ ତାରି ଭିତରେ କୌଣସି ଲାଇଟ୍ର ସମ୍ଭାବନା ନାହିଁ। ଆପଣ ଦେଖନ୍ତୁ, ପୁରୀରେ ସମ୍ପୂର୍ଣ୍ଣ ଆଇନ ଶୃଙ୍ଖଳା ସ୍ଥିତି ବିଗିଡ଼ିଛି ବୋଲି ଆମେ ଏଇଥିପାଇଁ କହିବା ଯେ କି ବିଗତ କିଛି ଦିନ ହେବ ପାଖାପାଖି ଅଳ୍ପ ଦିନ ବ୍ୟବଧାନରେ ଚାରୋଟି ମର୍ଡ଼ର। ତ କହିପାରିବା ଯେ କେବେ ସୁଧୁରିବ? ଆମେ ଟିକେ ୟା ପରେ ଯିବା ପୁରୀରେ ଯେଉଁ ସ୍ଥାନରେ ଶବ ବ୍ୟବଚ୍ଛେଦ କରାଯାଉଛି, କାରଣ ଏଠାରୁ ପୋଲିସ ଆସି ନେଇଯାଇଛନ୍ତି ଶବକୁ। ନାବାଳକ ଏବଂ ଟାଉନ ଥାନା ଅଞ୍ଚଳର ଜଣେ ଛାତ୍ର ବୋଲି ଜଣାପଡ଼ିଛନ୍ତି, +2ରେ ପାଠ ପଢ଼ୁଛନ୍ତି। ତ ଏ ରାସ୍ତାକୁ କାହିଁକି ଆସିଥିଲେ, କ'ଣ ପାଇଁ ଆସିଥିଲେ, ଏ ରାସ୍ତାରେ ତାଙ୍କର କ'ଣ କାମ ଥିଲା? ତାଙ୍କ ଘର ତ ହେଉଛି ସହର ଭିତରେ, ଟାଉନ ଭିତରେ। ତ ନିଶ୍ଚିତ ଭାବରେ ଇଏ ଏକ ତଦନ୍ତ ସାପେକ୍ଷ। ତଦନ୍ତରେ କ'ଣ ପୋଲିସ ଆଗକୁ ଦିଗ ବଢ଼ାଉଛି, ତାହା ତ ଆମର ନିଶ୍ଚିତ ଅପେକ୍ଷା ରହିବ। କିନ୍ତୁ ଆମେ ଏବେ ଯିବା ଶବ ବ୍ୟବଚ୍ଛେଦ ସ୍ଥାନରେ, ଯେଉଁ ସ୍ଥାନରେ ତାଙ୍କର ସମ୍ପର୍କୀୟ ମା ବାପା ସମସ୍ତେ ଥିବେ, ତାଙ୍କର କିଛି ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। ଆମେ ଏବେ ପହଞ୍ଚି ଯାଇଛୁ ଶବ ବ୍ୟବଚ୍ଛେଦ ସ୍ଥାନରେ ଏବଂ ଏଠି ପହଞ୍ଚିଲା ପରେ ଆମେ ଟିକେ ଖବର ପାଇଲୁ ଯେ ସେଇ ଯେଉଁ ସ୍ଥାନ ଟାଉନ ଥାନା ଅଞ୍ଚଳ ବୋଲି ଆମେ କହୁଥିଲୁ, ସେ ପାଖାପାଖି ରହିଛି ଟାଉନ ଥାନା ଏବଂ ସଦର ଥାନା ଅଞ୍ଚଳ ବୋଲି। କିନ୍ତୁ ଟାଉନ ଥାନାରେ ଗୋଟିଏ ମାମଲା ରୁଜୁ କରାଯାଇଥିଲା।
ମାମଲାଟି ରୁଜୁ କରାଯାଇଥିଲା, ଯେହେତୁ ଟାଉନ ଥାନା ତଦନ୍ତ କରୁଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସଦର ଥାନା ଅଞ୍ଚଳରେ ଯେଉଁ ମୁହଁ ମାଡ଼ିକି ପଡ଼ିଥିବା ଅବସ୍ଥାରେ ପରିଲକ୍ଷିତ ହେଇଥିଲା, ଜଣାପଡ଼ିଥିଲା। ମୋ ସହିତ ଯୋଡ଼ି ଯାଇଛନ୍ତି ତାଙ୍କ ବାବା, ଯିଏ ସେଇ ଛୁଆଟି ନାବାଳକ ଥିଲେ, ଯିଏ ହତ୍ୟା ଅଭିଯୋଗ ଆସୁଛି ବୋଲି ଯାହା ଆସିଛି। କ'ଣ ଆପଣଙ୍କ ନାଁଟି କହିବେ?
ଲୋକନାଥ ସାହୁ।
କ'ଣ ଘଟଣାଟା କହିଲେ, କ'ଣ ଘଟିଛି?
ଆମ ପୁଅ ପହରଦିନଠୁ ନିଖୋଜ ଥିଲା। ଆମେ ଥାନାରେ ଯାଇକି ଏଫଆଇଆର ଦେଇଥିଲୁ। ବାବୁମାନେ କହିଥିଲେ ସବୁ ବୁଝାବୁଝି କରିବେ। ଆମେ ଟିକେ ଲୁଟଲ ରହିଗଲୁ, ଆଉ ଖୋଜାଖୋଜି କଲୁନି ବେଶୀ। ଖାଲି ସାଙ୍ଗସାଥିକି ବୁଝାବୁଝି କରିକି ଫୋନ୍ ଦ୍ୱାରା ବୁଝିଲୁ, ଆଉ ବନ୍ଧୁବାନ୍ଧବ ଜାଗାକୁ ଯାଇ ବୁଝାବୁଝି କଲୁ। କୁଆଡ଼ୁ କିଛି ଖବର ମିଳିଲାନି, କୁଆଡ଼ୁ କିଛି ଖବର ମିଳିଲାନି। ଆମେ ଟିକେ ଲୁଟଲ ରହିଲୁ। କାଲି ଜଣଙ୍କ ଉପରେ ଆମର ସନ୍ଦେହ ହେଲା, ତାରି ସାଙ୍ଗ, ତା ଆମ ପୁଅ ସାଙ୍ଗ ଉପରେ ଗୋଟେ ସନ୍ଦେହ ହେଲା। ସେ ବିଶ୍ୱ ବୋଲି ତା ନାଁ। ସେ ଦୋଳିଆ ଦଳ ବେହେରା ଘରେ ଭଡ଼ା ରହୁଛି। ତାଙ୍କର ତିନି ଭାଇ, ସେ ସିପୁନୁ, ତପୁ, ଆଉ ଗୋଟେ ଜଗ ବିଶ୍ୱ, ଆଉ ଗୋଟେ ଅଛି ନୂଆପଟଣା ସାହିର କାନା ବୋଲି ଗୋଟେ ପିଲା। ତାକୁ ଘୋଡ଼ା ଘୋଡ଼ା ଡାକନ୍ତି, ତାକୁ ଘୋଡ଼ା ଘୋଡ଼ା ଡାକନ୍ତି। ତା ପ୍ରକୃତ ନାଁ ହେଲା କାନା। ସେ ତାଙ୍କରି ସାଙ୍ଗରେ ମିଶିକି ତ କାଣ୍ଡ ଘଟେଇଛି। ଆମ ପୁଅକୁ 10-15 ଷ୍ଟାପିଂ ପୁରେଇକିରି, ନାକ ମୁଣ୍ଡ ସବୁଆଡ଼େ ପୁରେଇକି ସବୁ ଆମ ପୁଅକୁ ପକେଇକିରି ପୁରା ମାରି ଦେଇଛନ୍ତି ଆଜ୍ଞା।
ତ ଆପଣ ଜାଣିପାରିଲେ ଯେ ପୁଅକୁ ବର୍ତ୍ତମାନ ହତ୍ୟା କରାଯାଇଛି ବୋଲି?
ପୁରା ହତ୍ୟା।
କ'ଣ ଆପଣ ଆଗରୁ କିଛି ଥିଲା ସେମିତି ଦୁଶ୍ମନୀ?
ସେ ସ୍କୁଲ ଗଣ୍ଡଗୋଳ ତାଙ୍କର ଥିଲା, ସ୍କୁଲ ଗଣ୍ଡଗୋଳ। ଆମ ପୁଅର ବି ସାଇକେଲ ଗାଡ଼ି ମାଡ଼ କରିକିରି ପୁଅର ସାଇକେଲ ବ୍ୟାଣ୍ଡ କରିଦେଇଥିଲେ। ଆମେ ଯାଇକିରି ତାଙ୍କ ଘରେ ପଚାରିକିରି ଗାଳି ବନ୍ଦ କରିକି ଆସିଥିଲୁ। ଆଉ କେସ୍ ଫେସ୍ କିଛି ଦେଇନଥିଲୁ। ହଁ, ପିଲା ପିଲା କେସ୍ ତ ଆଜି ଅଛି, ଫେଣେ କାଲି ସାଙ୍ଗ ହେବେ।
ଆମେ କେତେ ଦିନ ତଳର କଥା ଇଏ?
ଇଏ ହେଇଗଲାଣି 5-7 ବର୍ଷ ତଳ କଥା ଇଏ।
ମାନେ ସେତେବେଳୁ ସେ କ୍ରୋଧଟା ବଢ଼ି ବଢ଼ି ତାଙ୍କର ଛୋଟ ଛୁଆଙ୍କ କଥାରୁ ନେଇକରି ଏତେ ବଡ଼ କ୍ରୋଧ ତାଙ୍କର ଥିଲା, ଯାହାକି ସେମାନେ ଜୀବନ ନେବା ପାଇଁ ପଛେଇଲେ ନାହିଁ।
ବଢ଼ି ବଢ଼ି ଚାଲିଥିଲା। ଜୀବନ ନେବାକୁ ବି ପଛେଇଲେନି।
ଆପଣଙ୍କର ଏଠି କୋଉ ସାହିରେ ଘର?
ଆମର ମାର୍କଣ୍ଡ ସୋସାଇ, ବଡ଼ସନ୍ତ ମଠ।
ତ ଏବେ ବର୍ତ୍ତମାନ ଆପଣ ଖବର କେମିତି ପାଇଲେ ଯେ
ଖବର ପାଇଲେ, ଆମ ପୁଅ ଯାଇଥିଲା ମାର୍କଣ୍ଡକୁ ପାଣି ଢାଳିବାକୁ। ଆମ ଭାଇ କେମିତି ଜଲ୍ଦି ପଳେଇ ଆସିବ ବୋଲି ତାକୁ କିଏ ଗୋଟେ କହିଲେ, ତୋ ଭାଇକି ମାରିକି ପକେଇ ଦେଇଛନ୍ତି ଜଳଭଣ୍ଡାର ପାଖରେ। ତାପରେ ପୁଅ ଆସିକିରି ଆମକୁ ଖବର କଲା, ବାବା ଭାଇ ନାହିଁ, ଭାଇକି ମାରି ଦେଇଛନ୍ତି।
ବର୍ତ୍ତମାନ କ'ଣ ଆପଣ ଏବେ କ'ଣ ଆଶା ରଖିଛନ୍ତି ଆଇନ ବିଭାଗରେ? କ'ଣ ଆପଣ ଆଶା?
ଆଇନ ଆଜ୍ଞା ଠିକ୍ ବିଚାର କରିବ। ଆମେ କ'ଣ ଆଇନ ବିଷୟରେ କହିବୁ? ଆଇନ ଠିକ୍ ବିଚାର କରିବ।
କ'ଣ ପୁଅ ପାଠ କ'ଣ ପଢୁଥିଲେ?
ପୁଅ ଦଶମ ପାସ୍ କରିକିରି କଲେଜରେ ନାଁ ଲେଖିଥିଲା, ମୃଦଙ୍ଗ କଲେଜରେ, ଆମ ଭେଣେଇ କଲେଜରେ। ଆମ ଭେଣେଇ ନିଜେ କଲେଜ କରିଛନ୍ତି, ସେଇଠି ସେ ନାଁ ଲେଖେଇଥିଲା।
ତ ଏବେ ସମସ୍ତେ ବର୍ତ୍ତମାନ ମର୍ମାହତ, ପୁଅ ଚାଲିଯାଇଛି ଏବଂ ସମସ୍ତେ ବର୍ତ୍ତମାନ ଆଇନ ଉପରେ ନିର୍ଭରଶୀଳ ଯେ କିଭଳି ଭାବରେ ଆଇନ ଆପଣଙ୍କୁ ନ୍ୟାୟ ଦେବ। କିନ୍ତୁ ପୁଅ ତ ଆଉ ଫେରିବନି ନିଶ୍ଚିତ ଭାବରେ। କିନ୍ତୁ କ'ଣ ବର୍ତ୍ତମାନ ସେମାନେ ବି ଫେରାର ଅଛନ୍ତି, ଯାହାକୁ ଆପଣ ଆଶା ରଖିଛନ୍ତି?
ସେ ଆମର ଏଇ ଚାରି ଜଣଙ୍କ ଉପରେ ଡାଉଟ୍ ଅଛି, ଆହୁରି ବି କେତେ ଜଣ ଥିବେ ତାଙ୍କ ଭିତରେ।
ପୋଲିସ କ'ଣ କହୁଛନ୍ତି? କାହାକୁ ଧରିଲେଣି ପୋଲିସ?
ପୋଲିସ କାହାକୁ ଧରିନାହାନ୍ତି, ପୋଲିସ କାହାକୁ ଧରୁନାହାନ୍ତି। ଚାରି ଜଣଙ୍କ ଆମର ଡାଉଟ୍ ରହୁଛି, ଆହୁରି ବି ତାଙ୍କ ଭିତରେ ଆହୁରି ଚାରି ପାଞ୍ଚ ଜଣ ଥିବେ। ସିଏ ଚାରି ପାଞ୍ଚ ଜଣ ହେଲେ ବି ଚାରି ପାଞ୍ଚ ଜଣଙ୍କୁ ମାରିକିରି ଘରକୁ ପଳେଇ ଆସିବା ପିଲା ସିଏ, କିନ୍ତୁ 10-12 ଜଣ ମିଶିକି ତ କାଣ୍ଡ ଘଟେଇଛନ୍ତି।
ତ ଏବେ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ସରିଲାଣି?
ନାଇଁ, ଯିବ ତ ଏଇନା ଲାଷ୍ଟ ଏଇଠୁ ଯିବ ଆଉ।
ଯିବ। ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କିଭଳି ଭାବରେ ଗୋଟେ ହୃଦୟ ବିଦାରକ କଥା, କାରଣ ନାବାଳକ ପୁଅ ପାଠ ପଢ଼ିବା ସମୟରେ ଏଭଳି ଘଟଣା, ପିଲା କଳିରୁ ନେଇ ଦୀର୍ଘ ଦିନର କ୍ରୋଧ ଆଜି ବର୍ତ୍ତମାନ ଜୀବନ ନେବା ପାଇଁ ପଛେଇଲେନି। ନିଶ୍ଚିତ କହିପାରିବା ଯେ ପୋଲିସର କ'ଣ ରହିବ ତଦନ୍ତରେ। ଆମେ ଟିକେ ଆଗକୁ ଆସିବା, ଦେଖେଇବା ସମ୍ପୂର୍ଣ୍ଣ ଚିତ୍ର। ସାହିର ସମସ୍ତ ବ୍ୟକ୍ତିମାନେ ଅଛନ୍ତି, ସମସ୍ତେ ମର୍ମାହତ, ସମସ୍ତେ ଦୁଃଖିତ ଏବଂ ସବୁର ଭିତରେ ଗୋଟିଏ ଆଶା ରହିଛି, ଗୋଟିଏ ଭରସା ରହିଛି ପୋଲିସ ଉପରେ ଯେ କିଭଳି ଭାବରେ ତାଙ୍କ ପୁଅକୁ ଉଚିତ ନ୍ୟାୟ ମିଳିବ। ଥାନା ଆଇଆଇସି ଅଛନ୍ତି, ସମ୍ପୂର୍ଣ୍ଣ ଭାବରେ ତାଙ୍କଠାରୁ ଆମେ ଟିକେ ଜାଣିବାକୁ ପାଇବା ଯେ କେମିତି ଖବର ପାଇଲେ, କିଏ ଖବର ଦେଲେ। ସାର୍, ଏଇଟା କ'ଣ ସଦର ଥାନା ଅଞ୍ଚଳରେ ଆପଣଙ୍କର ଆସିଲା ନା କ'ଣ? ଯେଉଁ ଶବ ଯେଉଁ ଜାଗାରେ ପଡ଼ିଥିଲା ସଦର ଥାନା ଅଞ୍ଚଳରେ, କେମିତି ଆପଣ ଖବର ପାଇଲେ, କିଏ ଖବର ଦେଲେ ଆପଣଙ୍କୁ? ଆପଣ ତ ଜାଣିଥିବେ ସେ ଗୋଟେ ମାମଲା ମଧ୍ୟ ହେଇଥିଲା ଟାଉନ ଥାନାରେ। ଖବର ବର୍ତ୍ତମାନ 2-3 ଦିନ ତଳର।
ସେ ଗୋଟେ ଅନନୋନ୍ ଡେଡ଼୍ ବଡ଼ି ଖବର ପାଇକି ଆମେ ଯାଇଥିଲୁ, ତାକୁ ମେଡ଼ିକାଲ ନେଇକି ଆସିଥିଲୁ। ତାପରେ ଆଜି ଜଣାପଡ଼ିଲା ସେଟା ଟାଉନ୍ ଥାନାରେ କେସ୍ ହେଇଛି, ତାର ଇନକ୍ୱେଷ୍ଟ ଚାଲିଛି ବର୍ତ୍ତମାନ।
ଆଚ୍ଛା, ଏବେ ସାର୍ କ'ଣ ବର୍ତ୍ତମାନ ସ୍ଥିତି କ'ଣ ଅଛି, କେମିତି ବର୍ତ୍ତମାନ କିଛି ସସ୍ପେକ୍ଟ?
ତଦନ୍ତ ପରେ ଜଣାପଡ଼ିବ। ଆମେ ଜଷ୍ଟ ତ ଇନକ୍ୱେଷ୍ଟ କରୁଛୁ, ତଦନ୍ତ ପରେ ଆମେ ଜଣେଇବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସଦର ଥାନା ଆଇଆଇସିଙ୍କର ସୂଚନା। ତଦନ୍ତ ନିଶ୍ଚିତ ଆଗକୁ ଦିଗ ବଢ଼ିବ କିଭଳି ଭାବରେ, କାରଣ ହତ୍ୟା ଘଟଣାରେ କେବେ ବି ଅପରାଧୀ ଛପି ନାହିଁ, ପୋଲିସ ଆଗରୁ କେବେ ବି ସେ ହଟି ନାହିଁ। ନିଶ୍ଚିତ ଭାବରେ ଆଜି ନହେଲେ କାଲି ନିଶ୍ଚିତ ଧରା ପଡ଼ିବ। ପ୍ରକୃତ ରହସ୍ୟ କ'ଣ? ଏ ନାବାଳକ ପିଲାଟିକି କାହିଁକି ହତ୍ୟା କଲେ? କିଏ ହତ୍ୟା କଲେ? କେଉଁଥିପାଇଁ ହତ୍ୟା କଲେ? କ'ଣ କାହାର ଇଏ ଭୁଲ କରିଥିଲେ? କ'ଣ ସେ ଅପରାଧ କରିଥିଲେ ଯାହାକି ଏଭଳିଆ ତାଙ୍କୁ ଜୀବନରୁ ବର୍ତ୍ତମାନ ହଟେଇ ଦିଆଗଲା? ୟାର ଫଲୋଅପ୍ ମଧ୍ୟ ଆପଣମାନେ ଆଗକୁ ଜାଣିବାକୁ ପାଇବେ। ଫଲୋ କରୁଥାନ୍ତୁ ସ୍ପଟ୍ ଲାଇଭ୍ ନ୍ୟୁଜ୍ ଚ୍ୟାନେଲକୁ।